ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ଟିକେ ଯାଇଥିଲୁ ବାହାରକୁ, ଦହିବରା ଫହିବରା ଆଣି ଖାଇ ପିଇ କରିସାରିକି ଏବେ ଗାଧୋଇ ପାଧୋଇ ରେଡ଼ି ହେଇକି ଯାଉଛୁ। ଆଜି ସଣ୍ଡେ କ'ଣ ହେବ ବୋଲି ଏଠି ଆମ ଏଇ ପାଖ ମାର୍କେଟରେ କଙ୍କଡ଼ା ସରିଯାଇଥିବ, ଏଠି ବି ଭଲ ମିଳେନି। ସେଥିପାଇଁ ଏବେ ଆମେ ଯାଉଛୁ 4 ନମ୍ବର, କଙ୍କଡ଼ା ନେଇକି ଆସିବୁ, ତାପରେ ତରକାରୀ ହେବ। ସେ ବାପ ଝିଅ ଖେଳୁଛନ୍ତି ପାର୍କରେ, ଝିଅ ଯାଇଛି ଖେଳିବାକୁ, ପାର୍କ ଯାଇଛନ୍ତି। ମୁଁ ସେଇ ଯେ ହେଲମେଟ୍ ଧରିକି ଯିବି, ତାପରେ ଆମେ ଯିବୁ, ଆସିକି ଦେଖିବା କ'ଣ ହେଉଛି। ଚାଲନ୍ତୁ। ବୋଉ, କୁଆଡ଼େ ଯାଉଛ? ଏଇଟା ନେବନି? ଏଇଟା ଡ୍ରେସ୍ ଏଇଠି ଶୁଖେଇବ ନା କ'ଣ? ନେଇଛ? ହଉ, ଏଇଟା ବି ନେଇଯାଅ। ମୁଁ ଯାଉଛି ବା। ଯୋଉ ପାଣି କବାଟ ଦେଇ ଯିବି। ଏଇ ଭାତ ହେଇସାରିଲା, ଏଇଠି କଟାକଟି ହେଇସାରିଛି। ଏଇଠି କଟାକଟି ଥୁଆ ହେଇଛି ଆଳୁ, ସାରୁ ଆଉ ପିଆଜ, ଟମାଟୋ। ଆଇଲେ କରାହେବ। ଯାଉଛି ଆଣେ, ଚାଲନ୍ତୁ ଯିବା। ବ୍ୟାଗଟା ନେଇକି ଭାଇ ଅଛି। ବିସ୍କୁଟ ଗୁଡ଼ା ଆସିଗଲ।
ହେଲା, ଏବେ ଦୋଳିରୁ ପଡ଼ିଥାନ୍ତା, ମରି ପକେଇଲି।
ପଡ଼ିଥାନ୍ତା ଟି।
ମୋ ଭୁଲ।
ତମ ଭୁଲ କାଇଁ?
ଏମିତି କରିଥିଲୁ।
ଚାଲ। ପହଞ୍ଚି ଗଲୁ ଆମେ ଆସିକି 4 ନମ୍ବରରେ। ଆମେ କୋଉ ପଟେ ଯିବା କି? ଏଇପଟେ କୁକୁଡ଼ା, କୁକୁଡ଼ା ଦେଖ। ନାଇଁ ତ, ବ୍ୟାଗ୍ କ'ଣ ହବ? ହେଲମେଟ୍ ଗୋଟେ ଭିତରେ
ଥାଉ।
ହୁଁ, ଦୁଇଟା କିଏ ଧରିବ? ଗୋଟେ ରଖିଦେ। ମୋର ଗୋଟେ ମୁଣ୍ଡରେ ପକେଇଛି।
ମୋ ହେଲମେଟଟା ଭାରି କଷ୍ଟ।
କଷ୍ଟ ଦେଇ ମୋଟା ରଖିଦେ।
ସବୁ ଏକଜୁଟ କର ତାକୁ।
ହେଲମେଟ୍ ଅବଶ୍ୟ ନାହିଁ ଦବା, ଆଜି ମାଜି ଦବା ଦୁଇଟାକୁ।
ମୋର
ଚିକେନ ଏଇଠୁ ନେଇଯିବ କି ତାଙ୍କର ନା କ'ଣ?
ଶସ୍ତା।
ଇଏ କ'ଣ?
କି ମାଛ ଜାଣିଛ?
କି ମାଛ? କ'ଣ କେତେ?
5.5।
ଏଇଟା ସେଇଟା?
10 ଟଙ୍କା।
ସାଢ଼େ 5 ସାଢ଼େ 5 ଏଇଟା ନା। ତାକୁ ଛାଡ଼ ନାହିଁ ତଳେ, ତାକୁ ତଳେ ଛାଡ଼ ନାହିଁ। ଓହ୍ଲା ନା ଟୋଟାଲି। କ'ଣ?
ସେଟା ମରିଯିବ, ମରିଯିବ। କ'ଣ ସଫା ହେଇଯାଇଛି ସେ କାଲିଠାରୁ।
ନିଅ ଟିକେ କାଖିବାକୁ ଦେଖିବ କାଇ।
ନିଅ ଟିକେ। ଧର ଟିକେ ତାକୁ। ସେ ତମ ପାଖକୁ ଯିବାକୁ ଖାଲି ଚାହୁଁନି, ମୁଁ କ'ଣ କରିବି?
କଙ୍କଡ଼ା କ'ଣ ଅଣ୍ଡାଟା ଭଲ ନା ଏଇଟା ଭଲ?
ଅଣ୍ଡାଟା ମାଂସ, ଅଣ୍ଡାଟା ମାଂସ।
ଏଇଟା ମାଂସ ହବ?
ଏବେ ମାଂସ। କଙ୍କଡ଼ା ଖାଆନ୍ତୁ, ଆସିବ ଦେଖିବେ।
ଆଉ ଟିକେ ଆମେ ଆସି ନେବୁ ଯେତେବେଳେ। ଖାଲି କଙ୍କଡ଼ା ନା ମାଛ?
ଏବେ ଆମେ କଙ୍କଡ଼ା ଆଣିକି ଆସି ପହଞ୍ଚିଗଲୁ। ପୁରା ଚାଲନ୍ତୁ ଧୁଆ ଧୁଇ କରିବା। ଏବେ କଙ୍କଡ଼ା ଧୁଆ ଧୁଇ କରିଦେଇଛି ଭଲସେ। ଆଉ ଏଇଟା ତାର ଭିତରୁ କ'ଣ ସେଟା ମୁଁ ଜାଣିନି, କାଟି ଦେଇଛି। ଗୋଟେ ତେଲ ଟିକେ ଗରମ ହେଲେ ପକେଇବା, ଭାଜିବା। ଆଉ ଏଇଟା ତ କଟା ହେଇକି ଥୁଆ ହେଇଛି। ଆଉ ଚାଲନ୍ତୁ। ଆଳୁ ଆଉ ସାରୁ ଭଜା। ମୁଁ ଏଇଠିକି ଆଇଲା ପରେ ସାରୁ ପଡ଼େ, ଆମର ଖାଲି ଆଳୁ ପଡ଼ିଥାଏ ଆମ ଘରେ। ଦେଖନ୍ତୁ, ଏବେ ସବୁ ମସଲା ପକେଇ ଦେଇଛି। ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ, ଏମିତି ଜିରା, ଧନିଆ ଆଉ ମିଟ୍ ମସଲା ଟିକେ ଆଉ କାଶ୍ମୀର ଚିଲି, ବାସ୍। ଲଙ୍କା ଗୁଣ୍ଡ ଆମର ପଡ଼ୁନି, ରାଗ ଲଙ୍କା, କାରଣ ସେ ଖାଉନାହାନ୍ତି। ମୁଁ ଚକଟିକି ମୋର ଖାଇବି କଞ୍ଚା ଲଙ୍କା, କିନ୍ତୁ ଆଉ ସବୁ ପକେଇ ଦେଇଛି। ଚାଲନ୍ତୁ, ଏବେ ତ କଙ୍କଡ଼ା ଆଳୁ ଭାଜି ରଖିଦେଇଛି, ଚାଲନ୍ତୁ କରିବା। ଦେଖନ୍ତୁ, ମସଲାରେ କଷିଲି, ତାପରେ ଗରମ ପାଣି ଏଠି ବସେଇ ଦେଇଛି, ତାକୁ ଦେବି। ଆଉ ଟିକେ ପାଣି ପକେଇ ଦେବି, ଦେଇ ଦେଇକି ତାପରେ ସେ ଯେଉଁ କଙ୍କଡ଼ା ଇଏରୁ ବାହାର କରି ରଖି ସେଇଟା ପକେଇଦେବି, ସରିଲା। ଆଉ କ'ଣ?
ଇଏ ପୁଅ କୋଉଠି ଗଲା?
ମୁଁ ପୁରା ଅଫିସର। କ୍ଷୀରଟା ବସିବ। କାକୁଡ଼ି ଏତିକି ଥିଲା ବୋଉ, ହେଇଗଲା କଙ୍କଡ଼ାରେ। ଆଉ 15 ମିନିଟ୍ରେ ହେଇଯିବ, ଆଳୁ ଖାଲି ସିଝିଗଲା। ଆଉ ବୋଉ, ଭଲ ଅଛି ତରକାରୀ? ବୋଉ ଏଠି ଖାଉଛନ୍ତି। ଆମର ତରକାରୀ ହେଇଗଲା। ମୁଁ ଯାଉଛି ମୋ ଝିଅକୁ ଗାଧେଇ ଦିଏ, ତାପରେ ଖାଇବ। ଆଁ ଦେଖନ୍ତୁ, ଆମେ ଖାଇବାକୁ କ'ଣ ଖାଇବାରେ ହେଇଛି? କଙ୍କଡ଼ା ତରକାରୀ ଆଉ କ'ଣ ସାଲାଡ, ଲଙ୍କା ପଡିନି।
ଆଉ କୋଳି ଆଚାର।
କୋଳି ଆଚାର। ଟିକେ ପାଣି ଟିକେ ଦେଲ, ଏଇ ପାଣି ଟିକେ ଦିଅ, ପାଣି। ଏ ହଁ।
ହବ ଆଉ ତୁମି।
ହଁ, ମାନେ କ'ଣ ଆରେ ରୁ ଚକଡ଼ିନେ ମୋର ସବୁ କରିସାରିଲେ। ଖଣ୍ଡଗିରି ମେଳାରୁ ଆଣିଥିଲୁ କୋଳି ଆଚାର। ଖାଇଲ, କେମିତି ଲାଗୁଛି ଏଇଟା? ଖାଇଲ, କେମିତି ଲାଗୁଛି ଓଟା? ଖାଅ, କେମିତି ଲାଗୁଛି?
ମସ୍ତ।
ନ ଖାଇକି ଆଉ କଙ୍କଡ଼ା?
ମସ୍ତ।
ଆଜି ପ୍ରାଇଜ ଦେଲେ ବଡ ହେଲେ ତାଙ୍କରି ଭଳି ଟିଭିରେ ନ୍ୟୁଜ ପଢିବି।
ବହୁତ ବଢିଆ। ତୁ ଯୋଉଦିନ ଟିଭିରେ ନ୍ୟୁଜ ପଢିବୁ, ମୁଁ ସେଦିନ ଆମ ଥାନା
କାକୁଡ଼ି ଅଳ୍ପ ଥିଲା ଏତିକି। କଙ୍କଡ଼ା ତରକାରୀ ବି ରାଗ ପଡୁନି, ଚକଟି ଦେବା। ଆବଲୋ ତାତିଛି।
ଭାଇ, ଟିକେ ପୁଅ ପାଇଁ ଜୋତା ଦେଖେଇବେ।
ବାମ୍ଫ ବାହାରୁଛି। ଚାଲନ୍ତୁ ଖାଇବା।
3000 ଟଙ୍କା? ମୋ ପାଖରେ ତ ମାତ୍ର 2000 ଟଙ୍କା ଅଛି। କୋଉଟା ସାର୍?
ଆଇଁଷ ଟିକେ ଖଟା ହେଲେ।
ସେଇଟା ଆପଣ ସେଇଟା ବଡ ଲୋକମାନଙ୍କର। ତୋର ପରା ଗୋଟେ କଳା ଜୋତା ଅଛି, ପୁଣି ଗୋଟେ ନେଇ କଣ କରିବୁ? ଏଇଥିରୁ ଗୋଟେ ନେଇଯା।
ଆପଣ
ଚାଲନ୍ତୁ, ଏବେ ଆମେ ଖାଇବା, ପରେ ଦେଖାହେବା ଆଉ।
ହଁ ବାପା, ପିନ୍ଧିକି ଦେଖିଲ କେମିତି ଲାଗୁଛି?
ଆରେ, ମୁଁ କଣ ପିନ୍ଧିବି?
ମୋ ପାଇଁ ନୁହେଁ ବାପା, ତମ ପାଇଁ ଜୋତା କିଣା ହବ।
ଆରେ, ମୋର ଜୋତା କଣ ହବ? ମୋର ପରା ଜୋତା ଆହୁରି ଝୁଲିଯିବ।
ଆଜି ସବୁ ଭାତ ସରିଯିବ ବୋଧେ ଆଉ।
ଟିକେ ତମ ଜୋତାଟା ଦେଖେଇଲ।
ଚାଲନ୍ତୁ, ସରେଇଦେବା ଭାତ।
ଖାଲି ତୋର ମୋ ପାଖରେ।